ନମସ୍କାର। ଆମର ବାଲ ବିଦ୍ୟାଳୟ ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଇଂରାଜୀରେ କଥାବାର୍ତ୍ତା କରିବାର କିଛି କୌଶଳ ଉପରେ। ଯଦି କେହି ପୂର୍ବ ଅଧ୍ୟାୟରେ ଭିଡ଼ିଓ ଦେଖିନାହାନ୍ତି, ଆମ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଶିକ୍ଷାଦାନରେ ଆମେ ଆଲୋଚନା କରିବା ଇଂରାଜୀରେ କେମିତି ତୁମେ ତୁମର ପରିଚୟ ଦେବ। କେହି ଯଦି ପରିଚୟ ମାଗେ, ଇଂରାଜୀରେ କିପରି ପରିଚୟ ଦେବ। ଆସନ୍ତୁ ଆରମ୍ଭ କରିବା ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମ। ଆମେ ନିଜର ପରିଚୟ ଦେବା ପାଇଁ ଛଅଟା ବିଷୟ ଉପରେ କହିଥାଉ। ପ୍ରଥମ, ନିଜର ନାଁ କହିଥାଉ। ଦ୍ୱିତୀୟରେ ବାପାଙ୍କ ନାମ, ତୃତୀୟରେ ମାଆଙ୍କ ନାମ, ଚତୁର୍ଥରେ ଆମର ବୟସ କେତେ, ତାପରେ ଆମେ କେଉଁ ଜାଗାରେ ରହୁଛୁ, କେତେ କ୍ଲାସ୍ରେ ପଢ଼ୁଛୁ। ଏ ଛଅଟା ଜିନିଷ ଆମେ ପରିଚୟରେ ଦେଇଥାଉ। ଯେତେବେଳେ କିଏ ତୁମକୁ ତୁମର ନାମ ପଚାରୁଛି, ତୁମର ନାମ କ'ଣ, ତୁମେ କହୁଛ ମୋର ନାମ ସୁନୀଲ, ସୁରଜ, ମହେଶ, ଯାହାର ନାମ ଯେଉଁଟା ସେ ସେଇଟା କହୁଛି। ଯଦି ଇଂଲିଶରେ ପଚାରେ, "What is your name?" "What is your name"ର meaning ହେଉଛି ତୁମର ନାମ କ'ଣ। ତାର ଆନ୍ସର୍ରେ ତୁମେମାନେ କହିବ ମାଇ ନେମ୍ is, ତୁମର ନାମ ଯାହା ସେ ନାଁ କହିବ। ଯେମିତି ମୋ ନାଁ ହେଉଛି ସୌମ୍ୟରଞ୍ଜନ ଜେନା, ମୁଁ କହିବି "My name is Soumyaranjan Jena." ଦ୍ୱିତୀୟରେ ଯଦି କିଏ ପଚାରେ ତୁମ ବାପାଙ୍କ ନାମ କ'ଣ, ତୁମେ ବାପାଙ୍କ ନାମ କହୁଛ। ଇଂଲିଶରେ ଯଦି ପଚାରେ, "What is your father's name?" ତାର ମିନିଂ ତୁମ ବାପାଙ୍କ ନାମ କ'ଣ। ତୁମେ ଆନ୍ସର୍ରେ କହିବ "My father's name is", is ପରେ ବାପାଙ୍କର ନାମ କହିବ। ଯେମିତି ମୋ ବାପାଙ୍କ ନାମ କହୁଛି, "My father's name is Suryamani Jena." ଯେମିତି ତୃତୀୟରେ ଯଦି କିଏ ମାଆଙ୍କ ନାମ ପଚାରେ, ତୁମର ମାଆଙ୍କ ନାମ କ'ଣ, ଓଡ଼ିଆରେ କହୁଛ ମୋ ମାଆଙ୍କର ନାମ ଯାହା ବି ଅଛି କହୁଛ ନିଜ ମାଆଙ୍କ ନାଁ। ସେମିତି ଇଂଲିଶରେ କହିବ "My mother's name is Prabhati Jena." ଯଦି କେହି ପଚାରେ, "What is your father?" "What is your father" ମାନେ ତୁମ ବାପା କ'ଣ କରନ୍ତି। ତାର ଆନ୍ସର୍ରେ କହିବ ମାଇ ଫାଦର is, is ପରେ ବାପା ଯାହା କରନ୍ତି ତାହା କହିବ। ଯେମିତି ମୋ ବାପା ଟେଲର, ମୁଁ କହିବି "My father is a tailor." ତାପରେ ତୁମକୁ କିଏ ଯଦି ବୟସ ପଚାରେ, ତୁମର ବୟସ କେତେ, ତୁମେ ଓଡ଼ିଆରେ କହିଦେଉଛ 15 ବର୍ଷ, କାହାକୁ 20 ହେଇଥିଲେ 20 ବର୍ଷ, ଏମିତି କହିଦେଉଛ। ଇଂଲିଶରେ କହିବ, ପ୍ରଶ୍ନ ଯଦି ପଚାରେ "How old are you?" ତା ମାନେ ତୁମର ବୟସ କେତେ। ତୁମେ କହିବ I am, ତୁମର ବୟସ ଯେତିକି ସେତିକି କହିବ, "I am 20 years old." ବୟସ କହିଲା ପରେ ଇୟର୍ସ ଲଗେଇକି ଓଲ୍ଡ କହିବ। ମୋର ବୟସ 20, ମୁଁ କହିବି "I am 20 years old." ତାପରେ ତୁମର ଭାଇ ଭଉଣୀ କେତେ ଜଣ ଅଛନ୍ତି? "How many brothers do you have?" ତୁମର କେତେ ଜଣ ଭାଇ ଅଛନ୍ତି? ତୁମେ କହିବ I have, ଯେତିକି ଭାଇ ଥିବେ, ମୋର ଦୁଇ ଜଣ ଅଛନ୍ତି, ମୁଁ କହିବି "I have two brothers." ଯଦି ଭଉଣୀ ପଚାରେ, "How many sisters do you have?" ଯେତିକି ଭଉଣୀ ଥିବେ କହିବ, I have ଲଗାଇବ, ଯେତେ ଜଣ ଭଉଣୀ ଥିବେ ସେତିକି କହିବ ଏବଂ ଲାଷ୍ଟରେ ସିଷ୍ଟର୍ସ କହିବ। ଯେମିତି "I have one sisters." ତାପରେ ତୁମେ କେଉଁ ଜାଗାରେ ରହୁଛ? "Where do you live?" କେଉଁ ଜାଗାରେ ରହୁଛ କିମ୍ବା ବାସ କରୁଛ? ଆନ୍ସର୍ କହିବ "I live at." "I live at", ଯେଉଁ ଜାଗାରେ ରହୁଛ ସେ ଗାଁର ବା ସହରର ନାମ କହିବ।
I live at Jharigaon, ମୁଁ ଝରିଗାଁରେ ରୁହେ। ତାପରେ କେହି ତୁମର ଶ୍ରେଣୀ ପଚାରେ, ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? What class are you in? ତୁମେ କେଉଁ ଶ୍ରେଣୀରେ ଅଛ? କିମ୍ବା ଆଉ ଗୋଟେ କୋଶ୍ଚିନ୍ ହେଇପାରେ, What class you read in? ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ତାର ଆନ୍ସର୍ରେ କହିବ I am in class, ଯେତିକି କ୍ଲାସ୍ରେ ଥିବ କହିବ I am in class 5, ମୁଁ ପଞ୍ଚମ ଶ୍ରେଣୀରେ ଅଛି। କିମ୍ବା ଆଉ ଗୋଟେ ପ୍ରକାର କହିପାରିବ, I read in class 5, ମୁଁ ପଞ୍ଚମ ଶ୍ରେଣୀରେ ପଢ଼ୁଛି। ଆଜି ନିଜ ପରିଚୟ ଉପରେ ଯେତିକି ସବୁ ଆଲୋଚନା କରାଗଲା, ତାହା ନିଜ ଘରେ ସାଙ୍ଗସାଥିଙ୍କ ସହ ଅଭ୍ୟାସ କର। ଏହାଦ୍ୱାରା ତୁମେ ଶୀଘ୍ର ଇଂରାଜୀ କହିବା ଶିଖିପାରିବ। ବର୍ତ୍ତମାନ ଆସନ୍ତୁ କିଛି କଠିନ ଶବ୍ଦ ଅଛି, ତାହା ଉପରେ ଆଲୋଚନା କରିବା। କଠିନ ଶବ୍ଦାର୍ଥ। WHAT, what, ହ୍ୱାଟ୍ର ମାନେ କ'ଣ? YOUR, your, your ମାନେ ତୁମର। NAME, name, name ମାନେ ନାମ। FATHER, father, father ମାନେ ବାପା। MOTHER, mother, ମା। HOW, how, କେତେ। OLD, old, ବୟସ। BROTHER, brother, ଭାଇ। SISTER, sister, ଭଉଣୀ। LIVE, live, ବାସ କରିବା। CLASS, class, ଶ୍ରେଣୀ। ଆଜିର ଅଧ୍ୟାୟରେ ଯଦି କଠିନ ଶବ୍ଦାର୍ଥ କୁହାଗଲା, ଗୋଟେ ୱାର୍ଡ଼ ଖାତା କରନ୍ତୁ ଏବଂ ସେହି ୱାର୍ଡ଼ ଖାତାରେ ପ୍ରତ୍ୟେକ ଅଧ୍ୟାୟରେ ଦିଆଯାଉଥିବା ୱାର୍ଡ଼କୁ ନିଜ ଖାତାରେ 10 10 ଥର ଲେଖନ୍ତୁ, ଯାହାଦ୍ୱାରା ନୂଆ ନୂଆ ୱାର୍ଡ଼ ଶିଖିପାରିବେ ଏବଂ ବ୍ୟବହାର କରିପାରିବେ। ଯଦି ଆଜିର ଶିକ୍ଷାଦାନ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟିଏ ନୂତନ ଅଧ୍ୟାୟରେ।